Friends, good morning. Unique Bani ବ୍ଲଗ୍ସରୁ ବନି ପୁଣି ଏକ ମର୍ଣ୍ଣିଂ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଣ୍ଡେ ମର୍ଣ୍ଣିଂର ମୁଁ କ'ଣ ବ୍ରେକଫାଷ୍ଟ ବନାଉଛି, ଚାଲନ୍ତୁ ଆପଣ ଦେଖାଉଛି। ଆଜି ମୁଁ ବନାଇବି ପିଆଜ ପରଟା। ସେଥିପାଇଁ ଦେଖନ୍ତୁ, ସରୁ ସରୁ କରିକି ପିଆଜ କାଟି ଦେଇଛି ଆଉ ଏପଟେ ରସୁଣ ଆଉ କଞ୍ଚା ଲଙ୍କା ରଖିଛି। ଟିକେ ବାଦାମ ଚଟଣି କରିବି। ଏବେ ଦେଖନ୍ତୁ, ମୁଁ ପିଆଜ ପରଟାରେ କ'ଣ କ'ଣ, ପିଆଜର କ'ଣ କ'ଣ ପକାଉଛି। ସେଥିରେ ଟିକେ ଦେବା ଲାଲ ଲଙ୍କା ଗୁଣ୍ଡ, ଟିକେ ଖାଲି ହଳଦୀ ଦେବା, ବେଶୀ ନୁହେଁ। ଆଉ ଟିକେ ଲୁଣ, ଆଉ ଟିକେ ଜିରା ଗୁଣ୍ଡ, ଆଉ ଟିକେ ଧନିଆ ଗୁଣ୍ଡ, ଆଉ ଟିକେ ଏଠି ଜୁଆଣି, ଆଉ ଟିକେ ଗୋଲମରିଚ, ଆଉ ଟିକେ ବେସନ ବାଇଣ୍ଡିଂ ପାଇଁ। ଏବେ ତାକୁ ଭଲସେ ଗୋଳେଇ ଦେବା। ଏପଟେ ଦେଖନ୍ତୁ, ତାୱା ତାତିଗଲାଣି, ଫ୍ରାଇଂ ପ୍ୟାନ୍। ଟିକେ ସେଥିରେ ତେଲ ଦେଇଦେବା ଆଉ ଏଇ ଯେ ଗୋଳେଇକି ରଖିଥିବା ପିଆଜ ସେଥିରେ ଦେଇଦେବା। ଏବେ ଟିକେ ଭାଜି ଆଣିବା ଜଷ୍ଟ, ବେଶୀ ଭାଜିବାନି, ଟିକେ କମ୍ ଭାଜି ଆଣିବା। ଆଉ ଏବେ ଏପଟର ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ ତାତିଗଲାଣି। ଫ୍ରାଇଂ ପ୍ୟାନ୍ ତେଲ ଟିକେ ଦେଇଦେଉଛି। ସେଥିରେ ଟିକେ ବାଦାମ ଦେଇଦେଉଛି। ଆଉ ରସୁଣ ଲଙ୍କା ଦେଇଦେଉଛି। କଞ୍ଚା କଞ୍ଚା କଢ଼ାଯିବ। ଇଏ ବି ଏପଟରୁ ହେଇଗଲାଣି ବାଦାମ। ଇଏ ଦେଖନ୍ତୁ, ଏମିତି ପିଆଜ ଟିକେ କଞ୍ଚା କଞ୍ଚା ଖାଲି, ବେଶୀ ଭାଜିବେନି। ଏବେ ଚାଲନ୍ତୁ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଇ ଭିତରେ ମୁଁ ଅଟା ବି ଦଳି ଦେଉଛି। ଅଟା ଦଳା ବି ସରିଗଲା। ଅଟା ଟିକେ ତେଲ ଦେଇକି ଟିକେ ଦଳିଦେଲି। ଏବେ ଚାଲନ୍ତୁ, କିଛି ସମୟ ଢାଙ୍କିକି ଅଟାଟା ଛାଡ଼ି ଦେଉଛି 5 ମିନିଟ୍। ଗୋଟେ ରୁଟି ବେଲିକି ରଖିଦେଲି, ଆଉ ଗୋଟେ ରୁଟି ବେଲିଦେଲି। ତାପରେ ଟିକେ ତେଲ ମାରି ଦେଉଛି। ତେଲ ମାରିଦେଇକି ତା ଭିତରେ ମୁଁ ଷ୍ଟଫିଂ ଭରି ଦେଉଛି। ଏମିତି କଲେ ଟିକେ ଭଲ ବି ଲାଗିବ, ଟେଷ୍ଟ ବି ଲାଗିବ। ଏପଟେ କ'ଣ କରିବେ, ଏଇ ଚାରିପଟ ଟିକେ ପାଣି ମାରି ଦେଉଛି ଅଟାରେ। ଆଉ ଗୋଟେ ରୁଟି ଆଣିଯିବ, ତାପରେ ଏମିତି ପାଣି ମାରିଦେଲେ ଆଉ ଚାରିପଟରେ ଖୋଲିବନି, ନହେଲେ ଷ୍ଟଫିଂ ବାଜିବ। ଏମିତି କରିବେ। ସେପଟ ତାୱା ବି ତାତିଗଲାଣି, ଚାଲନ୍ତୁ ସେକି ଦେଉଛି। ଏମିତି ସବୁ ପରଟା ଏବେ ମୁଁ କରି ନେଉଛି। ବ୍ରେକଫାଷ୍ଟ ରେଡି ହେଇଗଲା ଆମର। ଦେଖନ୍ତୁ, ଅନିଅନ ପରଟା ଆଉ ବାଦାମ ଚଟଣି। ବ୍ରେକଫାଷ୍ଟ ଦେଇଦେବି, ପୁଣି ମୋ କାମ କରିବି, ଗାଧେଇବି, ପୂଜା କରିବି, ଟିଫିନ୍ କରିବି। ଆପଣମାନଙ୍କୁ ଯଦି ମୋ ବ୍ଲଗ ୟୁନିକ୍ ବନି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗୁଥିବ ମୋ ଲାଇକ୍ କରିବେ।